ୟୁଟ୍ୟୁବ୍ ଚ୍ୟାନେଲ ରଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଙ୍କ ପାଖରେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା ପିଲେ। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଗୋଟେ କଥା ମନେ ରଖ, ଆମର ଯୋଉ ଡିବେଟ୍ କମ୍ପିଟିସନ୍ ହେଇଥିଲା, ତମମାନଙ୍କ ପାଇଁ ନିଶ୍ଚିତ ପ୍ରାଇଜ୍ ଆମେ ଦବୁ, ଟିକେ ଅପେକ୍ଷା କର। ଆଉ ଆଜି ଯୋଉ ପ୍ରଥମାଷ୍ଟମୀରେ ଆଉ ଆମର ମେହେନ୍ଦି ଇଏ କମ୍ପିଟିସନ୍ ହେଇଥିଲା, ଯାହା ହଉ ରୋଜାଲିନ ସାହୁ ବିବିଏସ୍ଆର୍ ର ସେ ବା ଭୁବନେଶ୍ୱରର, ସେ ପ୍ରଥମ ଶ୍ରେଣୀ ଅଧିକାର କରିଛନ୍ତି 28% ରଖିକି। ଯାହା ହଉ, ତାଙ୍କୁ ନିଶ୍ଚିତ ପ୍ରାଇଜ୍ ଦିଆହବ, ସେଥିପାଇଁ ଟିକେ ଅପେକ୍ଷା କର। ତାପରେ ଆଜି ଆମେ ଗତି ଚାପ୍ଟର ପିଲେ ପଢେଇବା। ତେଣୁ ଗତିକୁ ଇଂଲିଶରେ କହନ୍ତି ମୋସନ। ଗତି ଆମେ କାହାକୁ କହିବା? ମୁଁ କହିଛି ବିଭିନ୍ନ ପ୍ରକାର ଗତି ଅଛି, ସମଗତି, ଅସମଗତି। ଆଉ ଗତି କ'ଣ, ପରିବେଗ କ'ଣ, ଦୂରତା କ'ଣ, ବିସ୍ଥାପନ କ'ଣ, ସ୍କାଲାର କ୍ୱାଣ୍ଟିଟି କ'ଣ, ଭେକ୍ଟର କ୍ୱାଣ୍ଟିଟି କ'ଣ ବା ଅଦିଶ ରାଶି କ'ଣ, ସଦିଶ ରାଶି କ'ଣ, ତମମାନଙ୍କୁ ପୂର୍ବ ଭିଡ଼ିଓରେ ଗୁଡ଼ିକରେ ପଢ଼େଇଛି। ତେଣୁ ମୋର ପ୍ରତ୍ୟେକ ପିଲାଙ୍କୁ ଅନୁରୋଧ, ଭିଡ଼ିଓ ଗୁଡ଼ିକୁ ଭଲ କି ଦେଖ, ଧୈର୍ଯ୍ୟର ସହ ଦେଖ। ଏଇଟା ତ ଆଉ ଫନି ଭିଡ଼ିଓ ହେଇନି, ତେଣୁ ମନୋରଞ୍ଜନ ପାଇଁ ଆମେ ଦେଖୁନେ। ଆମେ ଭିଡ଼ିଓଟିକୁ କେବଳ ତମ ପାଇଁ ଉପଲବ୍ଧ, କେବଳ ଜ୍ଞାନ ଆହରଣ କରିବା ପାଇଁ। ତେଣୁ ଜ୍ଞାନ ଆହରଣ କରିବାକୁ ହେଲେ ମନକୁ ସ୍ଥିର କରି ଭିଡ଼ିଓଟିକୁ ପୁଙ୍ଖାନୁପୁଙ୍ଖ ଦେଖିବାକୁ ପଡ଼ିବ ତମକୁ। ତାପରେ ଦେଖ ଗତି ଚାପ୍ଟର। ମୁଁ ଆଜି ସେଇ ଗତି ଚାପ୍ଟର ପାର୍ଟ 2 ଭିଡ଼ିଓ ଟିକେ ଆଣିବାକୁ ଯାଉଛି। ତେଣୁ ନମ୍ବର 4, 4 ନମ୍ବର ପ୍ରଶ୍ନଟି ତମ ବହିରେ ଅନୁସରଣରେ ଯାହା ଦେଇଛି, ମୁଁ ସେଇ ଅନୁସାରେ ପ୍ରଶ୍ନାବଳୀଟିକୁ ଆଗେଇ ନେବାକୁ ଚାହେଁ। ରାମବାବୁ ସକାଳୁ ଘରୁ ବାହାରି ପୂର୍ବ ଦିଗକୁ 2 କିଲୋମିଟର ଗଲେ, ସେଠାରୁ ସେଇ ବାଟ ଦେଇ ଘରକୁ ଫେରି ଆସିଲେ। ଏହି ଦୂରତା ଅତିକ୍ରମ କରିବାକୁ ସେ ମୋଟ 40 ମିନିଟ ସମୟ ନେଇଥିଲେ। ତାଙ୍କର ହାରାହାରି ବେଗ ବା ପରିବେଗ କଳନା କର। ତାହେଲେ ରାମବାବୁ ଗୋଟିଏ ଘରୁ ବାହାରି, ଏଇଟା ହେଲା ସପୋଜ ରାମବାବୁଙ୍କ ଘର, ଏଇଟା ହେଲା ରାମବାବୁଙ୍କ ଘର। ଏଠୁ ସେ ବାହାରିଲେ, ବାହାରି ସେ କେତେ କିଲୋମିଟର ପୂର୍ବ ଦିଗକୁ ଗଲେ? 2 କିଲୋମିଟର ପୂର୍ବ ଦିଗକୁ ଗଲେ। କେତେ କିଲୋମିଟର ଗଲେ? 2 କିଲୋମିଟର ପୂର୍ବ ଦିଗକୁ ଗଲେ। ତାହେଲେ ସେଠାରୁ ସେଇ ବାଟ ଦେଇ ଘରକୁ ପୁଣି ଫେରି ଆସିଲେ, ପୁଣି ଘରକୁ ଫେରି ଆସିଲେ। ତେଣୁ ମୋଟ ସମୟ ନେଲେ କେତେ? 40 ମିନିଟ। ମୋଟ ସମୟ କେତେ ପିଲେ ନେଲେ? 40 ମିନିଟ ସମୟ ନେଲେ। ତାହେଲେ ଆମେ ଏଠି କରିବା, ତମେ ଆନ୍ସରଟି କର ଯେ ରାମବାବୁ ଲେଖ, ରାମବାବୁ ସମୁଦାୟ ଅତିକ୍ରାନ୍ତ କରିଥିବା ଦୂରତା, ସମୁଦାୟ ଅତିକ୍ରାନ୍ତ କରିଥିବା ଦୂରତା, ସମୁଦାୟ ଅତିକ୍ରାନ୍ତ କରିଥିବା ଦୂରତା, ଅତିକ୍ରାନ୍ତ କରିଥିବା ପିଲେ କଣ ଦୂରତା ହଉଛି କେତେ ନା 2 କିଲୋମିଟର। ଯାଇଛନ୍ତି 2, ପୁଣି ଫେରିଛନ୍ତି 2, ତେଣୁ 2 କିଲୋମିଟର ପ୍ଲସ୍ 2 କିଲୋମିଟର, ତାହେଲେ ମୋଟ କେତେ କିଲୋମିଟର ପିଲେ? 4 କିଲୋମିଟର। ତେଣୁ ରାମବାବୁ ସମୁଦାୟ ଅତିକ୍ରାନ୍ତ ଦୂରତା ହେଲା ପିଲେ 4 କିଲୋମିଟର। କିନ୍ତୁ ସେ ମୋଟ ସମୟ କେତେ ମାନେ ଇଏ ନେଇଛନ୍ତି? ତେଣୁ ମୋଟ ସମୟ ଲାଗିଛି ତାଙ୍କୁ କେତେ? 40 ମିନିଟ। ମୋଟ ସମୟ ଲାଗିଛି ପିଲେ କେତେ ମିନିଟ? 40 ମିନିଟ। ତେଣୁ ଆମକୁ ଏ ଅଙ୍କଟି କରିବାକୁ ପଡ଼ିବ, 40 ମିନିଟଟାକୁ ଘଣ୍ଟା କରିବାକୁ ପଡ଼ିବ। ଯେହେତୁ ବିଜ୍ଞାନ ଅଙ୍କ ହଉ, ଗଣିତ, ଆମେ ଗଣିତ ହଉ, ଜ୍ୟାମିତି ହଉ, ଗୋଟେ ୟୁନିଟ୍ କି ଆଣି ଅଙ୍କ ଗୁଡ଼ିକ ସମାଧାନ କରିବାକୁ ସବୁବେଳେ ଚେଷ୍ଟା କରିବା। ତେଣୁ ଯେହେତୁ କିଲୋମିଟର ଦେଇଛି, ତେଣୁ ଏଇଟା ଘଣ୍ଟା ଦେବା ଦରକାର। ଆକୁ ଘଣ୍ଟାରେ ଆମେ କନଭର୍ଟ କରିବା। 40 ମିନିଟଟାକୁ ଘଣ୍ଟା କଲେ 40 ବାଇ 60, ଶୂନ ଶୂନ କଟିଗଲା, 2 ଦୁନେ 4, 2 ତିରି 6 ବା 2/3 ଆୱାର ବା ଘଣ୍ଟା। ଏଚ୍ ଲେଖିଲି ମାନେ ପିଲେ ଆୱାର ବା ଘଣ୍ଟା। ତାହେଲେ ବିସ୍ଥାପନ କେତେ ହେଲା? ଡିସପ୍ଲେସମେଣ୍ଟ ତମେ ଯୋଉଟା କହୁଛ, ତାହେଲେ ବିସ୍ଥାପନ ବା ଏସ୍ ବା ଡିସପ୍ଲେସମେଣ୍ଟ 2 କିଲୋମିଟର ବିଯୁକ୍ତ 2 କିଲୋମିଟର ସମାନ 0 କିଲୋମିଟର। ତାହେଲେ ବିସ୍ଥାପନ କେତେ ହେଲା? 0 କିଲୋମିଟର। କାରଣ ଦେଖ, ବିସ୍ଥାପନ କାହିଁକି 0 ହେଲା? ସେ ରାମବାବୁ ଗଲେ ପୂର୍ବ ଦିଗକୁ, ପୁଣି ଆସି ଏଇଠି ସ୍ଥିର ରହିଗଲେ। ତେଣୁ କୋଉ ଦିଗକୁ ଗଲେ? ଦିଗ ଆମେ କହିପାରିବା କି? ପୂର୍ବ ଦିଗକୁ ଗଲେ, ପୁଣି ପୁନର ଅବସ୍ଥାକୁ ସେ ଫେରି ଆସିଲେ। ସେ କ୍ଷେତ୍ରରେ ଦିଗ ଯୋଉଠି ସୂଚିତ ନ ହେଇପାରିବ, ସେଠି ଡିସପ୍ଲେସମେଣ୍ଟ 0, କିନ୍ତୁ ଦୂରତା 2 କିଲୋମିଟର, 2 କିଲୋମିଟର, 4 କିଲୋମିଟର। ବିସ୍ଥାପନର ମୁଁ ଡେଫିନେସନ କହିଛି।
ଯେଉଁ ରାଶି ଦ୍ୱାରା ସର୍ବନିମ୍ନ ଦୂରତା ସହିତ ଦିଗ ସୂଚିତ ହୁଏ, ତାକୁ ଆମେ କହିବା ବିସ୍ଥାପନ ବା ଡିସପ୍ଲେସମେଣ୍ଟ। ଯାହା ହଉ, ବିସ୍ଥାପନ ଏଠି 0 କିଲୋମିଟର ହେଇଗଲା। ତାହେଲେ ରାମବାବୁଙ୍କର ହାରାହାରି ବେଗ ଆମେ ବାହାର କରିବା। ଦେଖ, ରାମ ବାବୁଙ୍କର ହାରାହାରି ବେଗ, ହାରାହାରି ବେଗ ହେଲା ପିଲେ କେତେ ନା, ହାରାହାରି ବେଗ ପିଲେ କେତେ ପାଇଲ ନା, ମୋଟ ସମୁଦାୟ ଅତିକ୍ରାନ୍ତ ଦୂରତା। ସୂତ୍ର ପିଲେ, ସବୁବେଳେ ସୂତ୍ର ବିଜ୍ଞାନ, put the formula, get the answer। ପିଲେ, ସମୁଦାୟ ଅତିକ୍ରାନ୍ତ ଦୂରତା, ସମୁଦାୟ ଅତିକ୍ରାନ୍ତ ଦୂରତା ଡିଭାଇଡେଡ ବାଇ ମୋଟ ସମୟ। ଡିଭାଇଡେଡ ବାଇ କୋଉ ସମୟ? ମୋଟ ସମୟ। ତାହେଲେ ସମୁଦାୟ ଅତିକ୍ରାନ୍ତ ଦୂରତା କେତେ ପିଲେ ହେଲା ନା 4 କିଲୋମିଟର, 4 କିଲୋମିଟର। ଆଉ ମୋଟ ସମୟ ପିଲେ କେତେ ହେଲା? ମୋଟ ସମୟ ଲାଗିଛି 2/3 ଆୱାର। ତାହେଲେ ଏଟା ରିଭର୍ସ ହେଇଗଲା, 3/2, କାରଣ 2/3 ହରା ହେଇକି ଅଛି। କେତେ ହେଇଯିବ ପିଲେ? 3/2, ଦୁଇ ଦୁନେ ଚାରି, ଦୁଇ ତିରି 6 କିଲୋମିଟର ପର ଆୱାର। ତେଣୁ ରାମବାବୁଙ୍କର ହାରାହାରି ବେଗ ହେଲା 6 କିଲୋମିଟର ପର ଆୱାର। ତାହେଲେ ହାରାହାରି ପରିବେଗ ବାହାର କରିବା। ହାରାହାରି ପରିବେଗ, ହାରାହାରି କଣ ପାଇବି? ହାରାହାରି ପରିବେଗ, ହାରାହାରି ପରିବେଗ ହଉଛି ବିସ୍ଥାପନ ବାଇ କଣ ପିଲେ? ବିସ୍ଥାପନ ବାଇ ମୋଟ ସମୟ। ବିସ୍ଥାପନ ବାଇ କୋଉ ସମୟ? ମୋଟ ସମୟ। ବା ବିସ୍ଥାପନ କହିଲେ ଏଠି ପିଲେ କେତେ? 0। ମୋଟ ସମୟ କହିଲେ ପିଲେ କେତେ ଆମକୁ ଲାଗିଛି ମୋଟ ସମୟ ନା ଟୁ ବାଇ ବା 6 କିଲୋମିଟର ଆମକୁ ମୋଟ ସମୟ ଲାଗିଛି। ଆମେ ଏଠି ବାହାର କଲେ ମୋଟ ସମୟଟା 0 ବାଇ ଆମକୁ ଟୋଟାଲ ସମୟ ଲାଗିଛି 40 ମିନିଟ ବା 2/3 hours, 2/3 hours। 0 by something ହେଲା ପିଲେ କେତେ? 0। ତେଣୁ ବୁଝିପାରିଲ, ଯୋଉ ଭଗ୍ନାଂଶର ଲବ 0, ସେ ଭଗ୍ନାଂଶର ଟୋଟାଲ ମୂଲ୍ୟ ମଧ୍ୟ 0। ତେଣୁ ଯାହା ହଉ, ଏ ବିଜ୍ଞାନ ସମସ୍ୟା ଗୁଡ଼ିକୁ ଯଦି ସମାଧାନ କରିପାରିବ, ତାହେଲେ ମୁଁ ବହୁତ ଖୁସି ହେବି ଯେ ପିଲା ଗୁଡ଼ିକ ଥିଓରି ଉପରେ ବହୁତ କନଫର୍ମ ଅଛନ୍ତି। ତେଣୁ ବେଗର ଯେତେ ସମସ୍ୟା ରହିଲା, ସବୁଗୁଡ଼ିକୁ ସମାଧାନ କର, ନଚେତ୍ କମେଣ୍ଟ ବକ୍ସରେ କମେଣ୍ଟ ଦିଅ। ଅନିରୁଦ୍ଧ ବାବୁ ମୋତେ କହିଲେ ମୁଁ ସେଇ ଭିଡ଼ିଓ ଗୁଡ଼ିକ ସମାଧାନ କରିବି। ଯାହା ହଉ, ଅନିରୁଦ୍ଧ ବାବୁ ଆଜି ଗୋଟେ ବଡ଼ କାମ କରିଛନ୍ତି। ଆଜି ଅଷ୍ଟମୀରେ ତମ ମାନଙ୍କର ମେହେନ୍ଦି କମ୍ପିଟିସନ କରିଛନ୍ତି, ବହୁତ ଖୁସି ଲାଗିଲା। ଆଉ ତମମାନଙ୍କ ମଧ୍ୟରେ ଅନଲାଇନ ମାଧ୍ୟମରେ ଘରେ ରହି ମଧ୍ୟ ତମେ କମ୍ପିଟିସନରେ ଭାଗ ନେଲ, ଯୋଉ ଉତ୍ସାହ ଉଦ୍ଦୀପନା ତମ ମନ ଭିତରେ ଅଛି, ଚଳଚଞ୍ଚଳ ମନ, ତେଣୁ ମା ସେହିପରି ତମ ମନକୁ ସବୁବେଳେ ରଖିଥାନ୍ତୁ। ଆଉ ଯାହା ହଉ, ରୋଜାଲିନ ସାହୁ ଭୁବନେଶ୍ୱର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କ ପାଖରେ ନିଶ୍ଚିତ ଆମ ରଫ୍ ଖାତା ତରଫରୁ ପ୍ରାଇଜ୍ ନିଶ୍ଚିତ ପହଞ୍ଚିବ। ଯେଉଁମାନେ ପୂର୍ବରୁ ଆମ ଡିବେଟ୍ କମ୍ପିଟିସନ ହେଇଥିଲା, ସେମାନେ ମଧ୍ୟ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କ ମଧ୍ୟ ପାଖରେ ଯାଇ ପ୍ରାଇଜ୍ ପହଞ୍ଚିବ। ଯାହା ହଉ, ଅଲ୍ ଓଡ଼ିଶା ପିଲା ତମମାନଙ୍କ ମଧ୍ୟରେ ଏକତାର ମନୋଭାବ ରହିଥିବାରୁ ଆମ ରଫ୍ ଖାତା ଚ୍ୟାନେଲ ବହୁତ ଆଗକୁ ଆଗକୁ ଯାଉଛି। ସେଥିପାଇଁ ତମକୁ ଅନେକ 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 ଧନ୍ୟବାଦ ପିଲେ। ତମମାନଙ୍କର ଆଶୀର୍ବାଦ ଆମ ଉପରେ ରହିଲେ, ତମମାନଙ୍କର ଭଲ ପାଇବା ଆମ ଉପରେ ରହିଲେ, ଆମେ ଦୁଇ ଜଣ ଅନିରୁଦ୍ଧ ବାବୁ ଏବଂ ମୁଁ ଯେତେ ଅସୁବିଧା ଥିଲେ ମଧ୍ୟ ଆମ ଚ୍ୟାନେଲକୁ ଆମେ ଆଗେଇ ଆଗେଇ ନବୁ ଏବଂ ତମମାନଙ୍କ ପାଇଁ ସମସ୍ତ ପ୍ରୋବ୍ଲେମ, ସମସ୍ତ ସମସ୍ୟାର ସମାଧାନ କରିବାକୁ ଆମେ ଚେଷ୍ଟା କରିବୁ। ତାହେଲେ ଦେଖ ପିଲେ, ତାପରେ ଆମେ 5 ନମ୍ବରକୁ ଯିବା। ଯେଉଁ 5 ନମ୍ବରଟି ଲେଖଚିତ୍ର ଆକାରରେ ଦେଇଛି, ଆମେ ଲେଖଚିତ୍ର ମାଧ୍ୟମରେ ତାକୁ କିପରି ସଲ୍ୟୁସନ କରିବା ସମସ୍ତେ ଚେଷ୍ଟା କରିବା। ତାହେଲେ ଦେଖ, ବହିରେ ତମକୁ ଗ୍ରାଫ ଆକାରରେ ଦେଇଛି। କେତେ ନମ୍ବର ପିଲେ? 5 ନମ୍ବର ଦେଇଛି। ତେଣୁ 5 ନମ୍ବରଟି କଣ ଦେଇଛି ଦେଖ, ତମେ ସମସ୍ତେ ଦେଖିପାରୁଥିବ। ଏଇ ଯୋଉ ଗ୍ରାଫଟି ଦେଇଛି, ଏଟା ଗୋଟେ ସମୟ, ତଥାପି ମୁଁ କରିଦଉଛି ପିଲେ ଗ୍ରାଫ ଟିକେ ବହି ଅନୁସାରେ। ଦେଖ, 5 ନମ୍ବର, 5 ନମ୍ବର 5। ଏଟା ପିଲେ ୱାଇ ଆକ୍ସିସ୍, ତମେ ମାନେ ସମସ୍ତେ ଜାଣିଛ, ଗ୍ରାଫ କରିଛ ଆଗରୁ। ତେଣୁ ଏଟା ଏକ୍ସ ଆକ୍ସିସ୍, ଏଟା ଅରିଜିନ ବିନ୍ଦୁ, ଏଟା ୱାଇ, ଏଟା ଏକ୍ସ। ତାହେଲେ ପିଲେ, ଏକ୍ସ ଆକ୍ସିସରେ ଆମର ଯାଉଛି ସମୟ, ଆମେ ନଉଛେ ବା ଆୱାର, ତାକୁ କହୁଛେ ଆୱାର। ତାକୁ କଣ କହୁଛେ ପିଲେ? HOUR, hour.
ଆଉ ଦୂରତାଟାକୁ ଆମେ ଏଇଟା ଡିଷ୍ଟାନ୍ସ ନଉଛେ ପିଲେ, ଏଟାକୁ ଦୂରତା ବା କିଲୋମିଟର ମାପରେ ନଉଛେ। ଦୂରତାକୁ କୋଉ ମାପରେ ନଉଛେ? କିଲୋମିଟର। ଦେଖ ପିଲେ, ଏଠି ଗୋଟେ ପଏଣ୍ଟ ଦେଇଛି 4 କିଲୋମିଟର। ତେଣୁ ଡିଷ୍ଟାନ୍ସ 8 କିଲୋମିଟର, ଏଟା ଦେଇଛି 12 କିଲୋମିଟର। ସେମିତି ସମୟ ଅନୁସାରେ ଦେଇଛି 0.4 hour, 0.4, ଏଟା ହେଲା 0.8, 1.2, 1.2 hour, 1.6 hour, 1.6 hour, ଏହି ରୂପରେ ସବୁ ଦେଇଛି। ତେଣୁ ଗ୍ରାଫଟି ଆମର ବର୍ତ୍ତମାନ ଏ ପଏଣ୍ଟରେ ଆସି ପହଞ୍ଚିଛି 4ରୁ 8 ଭିତରେ। ଏଇଟା ଏ ପଏଣ୍ଟ ନିଶ୍ଚିତ ଭାବେ। ତାପରେ ଆମକୁ 0ରୁ ବି ପଏଣ୍ଟକୁ ଯାଇଛି, 0ରୁ ଯାଇଛି ବି ପଏଣ୍ଟକୁ ପିଲେ, 0ରୁ ଯାଇଛି କୋଉ ପଏଣ୍ଟକୁ? ବି ପଏଣ୍ଟକୁ। ତାପରେ ଆମକୁ 0ରୁ 4 କିଲୋମିଟର ଭିତରେ ସି ପଏଣ୍ଟରେ ପହଞ୍ଚିଛି ପିଲେ। କୋଉ ପଏଣ୍ଟରେ ପହଞ୍ଚିଛି? ସି ପଏଣ୍ଟରେ। ଦେଖ, ଏଟା ସି ପଏଣ୍ଟରେ ପହଞ୍ଚିଛି। ତାହେଲେ ବର୍ତ୍ତମାନ ଆମକୁ ସେ ପଚାରିଛି, ଦେଖ, ତାପରେ ପ୍ରଶ୍ନ କଣ ପଚାରିଛି, ଆମେ ତାରି ଉପରକୁ ଯିବା। ଏମାନଙ୍କ ମଧ୍ୟରୁ କେଉଁ ଗାଡ଼ିଟିର ଗତି ସର୍ବାଧିକ ପଚାରିଛି ପିଲେ। ଦେଖ, ଏମାନଙ୍କ ମଧ୍ୟରୁ ବି ଗାଡ଼ିଟିର ଆନତି ଅଧିକ ହେତୁ ଗତି ସର। ଦେଖ, ବି ର ଆନତି କହିଲେ କଣ? କୋଣ। ଆନତି କହିଲେ ଥିଟା ବା କୋଣ। ଏଇ ଯୋଉ ଆମେ ଷ୍ଟ୍ରେଟ୍ ଲାଇନ କଲେ ବା ଗ୍ରାଫ ଚିତ୍ର ବା ଲେଖଚିତ୍ର କଲେ, ତାର ଆନତଟା ସେ ବର୍ତ୍ତମାନ ଏକ୍ସ ଆକ୍ସିସ ସହିତ ଯୋଉ କୋଣଟା ଆନତ ଯଦି ଅଧିକ କଲା, ନିଶ୍ଚିତ ଏଇ କୋଣଟା ଅଧିକ ଆଠାରୁ, କାରଣ ଏଇଟା ଏକ୍ସ ଆକ୍ସିସ ସହିତ ମାନେ କରିଛି। ଲେଖିବ ତାହେଲେ ଏଟା ଲେଖ ପିଲେ, ସମସ୍ତେ ଲେଖ। ବି ଗାଡ଼ିର ଆନତି ଅଧିକ ହେତୁ, ଲେଖ, ବି ଗାଡ଼ିର ଆନତ କଣ? ଆନତି, ଆନତି କହିଲେ କୋଣ। ଆନତି ଅଧିକ ହେତୁ, ଅଧିକ ହେତୁ କଣ? ଏହାର ଗତି ସର୍ବାଧିକ। ଏହାର ଗତି କଣ ପିଲେ? ସର୍ବାଧିକ। ଲେଖିବ, ଏହାର ଗତି ସର୍ବାଧିକ। ମନେ ରଖିଲ? ତାପରେ ଆମେ ଯିବା ବି ପଏଣ୍ଟ। ବି ନମ୍ବର ରାସ୍ତାର କୌଣସି ଗୋଟିଏ ସ୍ଥାନରେ ତିନୋଟି ଯାକ ଗାଡ଼ି ଏକାଠି ହେବେ ନାହିଁ। ସେ ପଚାରିଛି, ରାସ୍ତାର କୌଣସି ଗୋଟିଏ ସ୍ଥାନରେ ସେମାନେ ଏକାଠି ହେବେ, କେମିତି ଏକାଠି ହେବେ? ତାଙ୍କର ତ ଆନତ ଅଲଗା ଅଲଗା, ତେଣୁ ବେଗ ଅଲଗା ଅଲଗା। ତେଣୁ ଲେଖିବ, କାରଣ ଏମାନେ ତମେ ଦେଖିଲ କୋଣ ଯୋଉ ଆଙ୍ଗେଲ ଗୁଡ଼ିକ କଲା, ତାର ଆନତି ସବୁ କମ ବେଶୀ ଥିବାରୁ ଏମାନେ ଗୋଟିଏ ଜାଗାରେ ମିଳିତ ହୋଇପାରିବେ ନାହିଁ। ଲେଖ ଏଟା ଲେଖିଦିଅ, ତମେ ଲେଖିପାରିବ ଇଜିଲି। ଲେଖ, ରାସ୍ତାର କୌଣସି ଗୋଟିଏ ସ୍ଥାନରେ ତିନୋଟି ଯାକ ଗାଡ଼ି ଏକାଠି ହେବେ ନାହିଁ। ତାପରେ ସି କୁ ଆସ। ସେ ପଚାରିଛି, ସି ଗାଡ଼ିଟି ଅତିକ୍ରମ କରିବା ପରେ ବି ଗାଡ଼ିଟି କେତେ ଦୂର ଯାଇଥିବ? ତାହେଲେ ଦେଖ ପିଲେ, ସି ସେ କହୁଛି ବି ଗାଡ଼ିଟି ଏ ଗାଡ଼ିକୁ ଅତିକ୍ରମ କଲା ପରେ ସି ଗାଡ଼ିଟି କେତେ ଦୂରତା ଯାଇଥିବ? ତାହେଲେ ଲେଖ, ବି ଗାଡ଼ିଟି ଏ ଗାଡ଼ିକୁ ଅତିକ୍ରମ କଲା ପରେ, ଏ ଗାଡ଼ିକୁ ଅତିକ୍ରମ କଲା ପରେ, କଣ କଲା ପରେ ପିଲେ? ଅତିକ୍ରମ କଲା ପରେ, ଅତିକ୍ରମ କଲା ପରେ ସି ଗାଡ଼ିଟି, ତାହେଲେ ସି ଗାଡ଼ିଟି ଯାଇଥିବ ସମାନ କେତେ ଦୂରତା ପିଲେ ସି ଗାଡ଼ିଟି ଯାଇଛି? ତାହେଲେ ଦେଖ, ସି ଗାଡ଼ିଟି ଆମ ଯୋଉ ଯାଇଛି, ଏଠି କେତେ କିଲୋମିଟର ଯାଇଛି ଦେଖ। ବର୍ତ୍ତମାନ 4 କିଲୋମିଟର ଆପ୍ରୋକ୍ସିମେଟଲି ସି ଗାଡ଼ିଟି ଯାଇଛି। ତେଣୁ ଆମର କେତେ କରିବା? 4 ଇଣ୍ଟୁ 4 ପିଲେ divided by 7, divided by 7 meter। ତାହେଲେ ଆମେ ଆର କେମିତି ବେଗ, ଆର ଦୂରତା କେମିତି ମାପୁଛେ? ତାହେଲେ 4 into 4 by 7। ଦେଖ, 4 ମିଟର ଯାଇଛି ଆମର ଦୂରତା। ଏଠି 4ରୁ ଅଧିକ ଯାଇଛି, ଏଠି ମଧ୍ୟ 4ରୁ ଅଧିକ ଯାଇଛି। ତେଣୁ 4 ଇଣ୍ଟୁ 4 ବାଇ କେତେ ପିଲେ? 7। 4 ଚଉ 16 ବାଇ 7 କଣ ମିଟର ବାଟ ଯାଇଥିବ, ଏତିକି ବାଟ ଯାଇଥିବ। ଦେଖ, ଆକୁ ଯଦି ଗ୍ରାଫରେ ନ ବୁଝିପାରିବ, ତାହେଲେ ମୁଁ ଗ୍ରାଫ ଖାତା ଆଣି ଲେଖଚିତ୍ର ମାଧ୍ୟମରେ କିପରି 4 4 ହେଲା ମୁଁ ବୁଝେଇଦେବି। ତମମାନେ ନିଶ୍ଚିତ ଏ ଗ୍ରାଫଟିରୁ ତମେ ବୁଝିପାରୁଥିବ କେମିତି ସେ କହୁଛି ବି ଗାଡ଼ିଟି ଏ ଗାଡ଼ିକୁ ଅତିକ୍ରମ କଲା ପରେ ବି ଗାଡ଼ିଟି ଏ ଗାଡ଼ିକୁ ଅତିକ୍ରମ କରିବ। ତେଣୁ ଅତିକ୍ରମ ଯେତେବେଳେ କରିବ, ସେ ନିଶ୍ଚିତ ଆମର 4ରୁ ଅଧିକ ଯାଇଥିବ। ତେଣୁ 4 4 16, ଆମର ଆସିଛି କେତେ? 7। ବର୍ତ୍ତମାନ ଏ ଘରଟାକୁ ଗଣିକି ଆମେ ହିସାବ କରିବା। ତେଣୁ 16 ବାଇ 7 ମିଟର। ତାପରେ ଡି ପ୍ରଶ୍ନ ଆମକୁ କ'ଣ ଦେଇଛି ଦେଖ। ଡି ପ୍ରଶ୍ନ ଦେଇଛି, ସି ଗାଡ଼ିକୁ ଅତିକ୍ରମ କରିବା ପରେ ବି ଗାଡ଼ିଟି କେତେ ଦୂରତା ଯାଇଥିବ? ଲେଖ, ସି ଗାଡ଼ିକୁ ଅତିକ୍ରମ କଲା ପରେ, ସି ଗାଡ଼ିକୁ ଅତିକ୍ରମ କଲା ପରେ, ଅତିକ୍ରମ କଲା ପରେ, ଅତିକ୍ରମ କଲା ପରେ ପିଲେ, କୋଉ ଗାଡ଼ି? ସି ଗାଡ଼ିକୁ ଅତିକ୍ରମ କଲା ପରେ ବି ଗାଡ଼ିଟି ଯାଇଥିବ ସମାନ, ବି ଗାଡ଼ିଟି ଅତିକ୍ରମ କରିଥିବା ଦୂରତା ସମାନ, ଅତିକ୍ରମ କରିଥିବା, ପିଲେ ଲେଖିବ, ଅତିକ୍ରମ କରିଥିବା ଦୂରତା ସମାନ କେତେ ପିଲେ? ଅତିକ୍ରମ କରିଥିବା ଦୂରତା ନା ଆମର 11 ଇଣ୍ଟୁ 4। 11 ପିଲେ କେମିତି ହଉଛି ଦେଖ, 11 ଇଣ୍ଟୁ 4, କାରଣ 11 ପରେ ସେଠି ମିଳିତ ହେଇଛନ୍ତି। ଏଠି 11 ଦେଖିବାକୁ ପଡିବ, 11ରେ ମିଳିତ ହେଇଛନ୍ତି। ତେଣୁ 11 ଇଣ୍ଟୁ 4। ଦେଖ, ଏଠି 11 କାହିଁକି ହେଲା ଦେଖ। ସି ଗାଡ଼ିଟି ଏଠି 11 ପଏଣ୍ଟରେ ମିଳିତ ହୋଇଛନ୍ତି ପିଲେ, ସେଥିପାଇଁ 11 ଗୁଣିଲି, 11 ଇଣ୍ଟୁ 4। ଏଠି ବି 4ରେ ପିଲେ ଏଠି ମିଳିତ ହୋଇଛନ୍ତି। ତେଣୁ 11 into 4 divided by 7, ତେଣୁ 44 ବାଇ 7 ମିଟର। ତେଣୁ ଯାହା ହଉ ତମେ ବୁଝିଥିବ। ତେଣୁ 6 ନମ୍ବରଟିକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବୁଝେଇବା। ତାହେଲେ 6 ନମ୍ବରଟି ଆମକୁ କ'ଣ ଦେଇଛି ଦେଖ। 6 ନମ୍ବରଟି ପରବର୍ତ୍ତୀ ଭିଡ଼ିଓରେ ତମମାନଙ୍କ ପାଇଁ ଆଣିବି। ଯାହା ହଉ, ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ଭୁଲିବ ନାହିଁ। ଯାହା ହଉ, ମାଙ୍କ ଦୟାରୁ ତମମାନେ ସମସ୍ତେ ଭଲରେ ଥିବ। ତେଣୁ ମାଙ୍କ ପାଖରେ ତମର ସମସ୍ତ ମଙ୍ଗଳ କାମନା କରି ଗୋଟେ ମିନିଟ୍ ସାଇଲେନ୍ସ କରୁଛି ପିଲେ। ସାଇଲେନ୍ସ, ସାଇଲେନ୍ସ ଓଭର ମା।